ରାଜ୍ୟରେ ବନ୍ୟା ସ୍ଥିତି ନେଇ ଏସ୍ଆର୍ସିଙ୍କ ବଡ଼ ସୂଚନା। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ମଧ୍ୟମ ଧରଣର ବନ୍ୟା। ଜଳକା, ସାଳନ୍ଦୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ୁଛି। ବର୍ତ୍ତମାନ ଜଳକା ଆଉ ସାଳନ୍ଦୀରେ ବନ୍ୟା ସ୍ଥିତି ରହିଛି ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ବୁଢ଼ାବଳଙ୍ଗ ନଦୀର ଜଳସ୍ତରକୁ ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ରାଜେଶ ପ୍ରଭାକର ପାଟିଲ। ଏସ୍ଆର୍ସି ଆଜି ସୂଚନା ଦେଇ କହିଛନ୍ତି, ବୁଢ଼ାବଳଙ୍ଗରେ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରିଛି, ଯାହାର ପ୍ରଭାବ ବାଲେଶ୍ୱରରେ ଦେଖିବା ପାଇଁ ମିଳିବ। ପୂର୍ବରୁ ଜିଲ୍ଲାରେ ପ୍ରଶାସନକୁ ଆଲର୍ଟ କରାଯାଇଥିଲା। ଏବେ ଲୋକମାନଙ୍କୁ ସ୍ଥାନାନ୍ତରିତ ଆରମ୍ଭ ହୋଇଛି। 10ଟି ଓଡ୍ରାଫ୍ ଏବଂ 7ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଥିବା ବେଳେ 4ଟି ଟିମ୍ ପ୍ରସ୍ତୁତ ହୋଇ ଅଛନ୍ତି। ବାଲେଶ୍ୱର ସଦର, ରେମୁଣା ପଞ୍ଚାୟତରେ 15ଟି ପଞ୍ଚାୟତରେ ପ୍ରଭାବ ରହିଛି। ଭୋଗରାଇ ଏବଂ ବସ୍ତା ବ୍ଲକକୁ ସତର୍କ କରାଯାଇଛି। ଝାଡ଼ଖଣ୍ଡରେ ଅଧିକ ବର୍ଷା ହେଉଥିବାରୁ ଜଳସ୍ତର ଅଧିକ ରହିଛି। ଯାଜପୁରରେ ପାଣି ବଢ଼ିଛି। ଆନନ୍ଦପୁରରେ ବୈତରଣୀ ବିପଦ ସଂକେତ ଉପରେ ଅଛି, କିନ୍ତୁ ବାରିପଦାରେ ବୁଢ଼ାବଳଙ୍ଗରେ ପାଣି ଖସିଯାଇଛି। ଆଜି ପ୍ରାୟ ବର୍ଷା ନାହିଁ। ମୟୂରଭଞ୍ଜ ଏବଂ କେନ୍ଦୁଝରରେ ବର୍ଷା ରହିଛି। ପ୍ରଭାବିତ ହୋଇଥିବା ପଞ୍ଚାୟତରେ ଜିଲ୍ଲାପାଳ ଦେଖିଛନ୍ତି ବା ନିରୀକ୍ଷଣ କରିଛନ୍ତି। ବାଲେଶ୍ୱରର 8ଟି ଟିମ୍, ଯାଜପୁରରେ 2ଟି ଓଡ୍ରାଫ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍, ଭଦ୍ରକରେ 2ଟି ଟିମ୍, ଯାଜପୁରରେ 2ଟି, କେନ୍ଦୁଝରରେ ଗୋଟିଏ ଟିମ୍ ମୁତୟନ ଅଛନ୍ତି। ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ବୈତରଣୀ ନଦୀରେ ବନ୍ୟା ଆସିବା ପରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଞ୍ଚଳରେ ପଶିଯାଇଛି ବନ୍ୟା ଜଳ। ଆଇଟିପୁର ପଞ୍ଚାୟତ ରାଘବପୁର ଗାଁରେ ବନ୍ୟା ଜଳ ପଶିଯାଇଛି। ନଦୀକୂଳିଆ ଅଞ୍ଚଳର ଅନେକ ସ୍ଥାନରେ ପାଣି ପଶିବା ଆରମ୍ଭ ହୋଇଥିବାରୁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ବନ୍ୟା ଜଳ ଯୋଗୁଁ ରାସ୍ତାଘାଟ ଏବଂ ଚାଷ ଜମି ପ୍ରଭାବିତ ହୋଇଥିବା ବେଳେ ତଳିଆ ଅଞ୍ଚଳର ଲୋକେ ସତର୍କ ଅଛନ୍ତି। ପରିସ୍ଥିତି ଉପରେ ପ୍ରଶାସନ ନଜର ରଖିଥିବା ବେଳେ ଆଗକୁ ଜଳସ୍ତର ବଢ଼ିଲେ ସ୍ଥିତି ଆହୁରି ଗମ୍ଭୀର ହେବା ଆଶଙ୍କା ରହିଛି। ବ୍ଲକର ଆଇଟିପୁର ପଞ୍ଚାୟତର 6ଟି ଗ୍ରାମ ଜଳବନ୍ଦୀ ହୋଇ ପଡ଼ିଥିବା ବେଳେ ରାଘବପୁର ସ୍କୁଲ ଏବଂ ଗାଁ ଭିତରେ ପାଣି ପଶିଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଫଳରେ ବନ୍ୟା ଆସିଛି। ଏ ଦୃଶ୍ୟ ହେଉଛି ପଳପଳା ନଦୀରୁ ବାଲିଡିହା ଡ୍ୟାମ୍ର ଦୃଶ୍ୟ। ପୁରା ଡ୍ୟାମ୍ ଭର୍ତ୍ତି ହୋଇଯାଇଛି। ଡ୍ୟାମ୍ ଉଛୁଳି ପାଣି ପ୍ରବାହିତ ହେଉଛି। ଶିମିଳିପାଳ ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ବରେହିପାଣି ଜଳପ୍ରପାତ ଅଞ୍ଚଳରେ 119.38 ମିଲିମିଟର ବର୍ଷା ହୋଇଛି। ସେହିଭଳି ରାମତୀର୍ଥ ଅଞ୍ଚଳରେ 102.87 ମିଲିମିଟର, ବଡ଼ଗାଁ ଅଞ୍ଚଳରେ 108.204 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି, ଯାହାଫଳରେ ନଦୀରେ ବନ୍ୟା ସୃଷ୍ଟି ହୋଇଛି। ଆଉ ସେପଟେ ଡ୍ୟାମ୍ରେ ପ୍ରଚୁର ପାଣି ଆସୁଥିବାରୁ ଲୋକଙ୍କୁ ଡ୍ୟାମ୍ ନିକଟକୁ ଯିବା ପାଇଁ ବାରଣ କରାଯାଇଛି। ବୈତରଣୀ ନଦୀରେ ବନ୍ୟା ଆସିବା ପରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଞ୍ଚଳରେ ପଶିଛି ବନ୍ୟା ଜଳ। ଆଇଟିପୁର ପଞ୍ଚାୟତ ରାଘବପୁର ଗାଁରେ ପଶିଛି ବନ୍ୟା ଜଳ। ନଦୀକୂଳିଆ ଅଞ୍ଚଳର ଅନେକ ସ୍ଥାନରେ ପାଣି ପଶିବା ଆରମ୍ଭ ହୋଇଥିବାରୁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ବନ୍ୟା ଜଳ ଯୋଗୁଁ ରାସ୍ତାଘାଟ ଏବଂ ଚାଷ ଜମି ପ୍ରଭାବିତ ହୋଇଥିବା ବେଳେ ତଳିଆ ଅଞ୍ଚଳର ଲୋକେ ସତର୍କ ଅଛନ୍ତି। ପରିସ୍ଥିତି ଉପରେ ପ୍ରଶାସନ ନଜର ରଖିଥିବା ବେଳେ ଆଗକୁ ଜଳସ୍ତର ବଢ଼ିଲେ ସ୍ଥିତି ଆହୁରି ଗମ୍ଭୀର ହେବା ଆଶଙ୍କା କରାଯାଉଛି। ବ୍ଲକର ଆଇଟିପୁର ପଞ୍ଚାୟତର 6ଟି ଗାଁ ଜଳବନ୍ଦୀ ହୋଇ ପଡ଼ିଥିବା ବେଳେ ରାଘବପୁର ସ୍କୁଲ ଏବଂ ଗାଁ ଭିତରେ ପଶିଯାଇଛି ପାଣି। ଲଗାଣ ବର୍ଷାରେ ଧୋଇଗଲା ନିର୍ମାଣାଧୀନ ନାଳର ପୋଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ପଡୁଆ ପଞ୍ଚାୟତ ମଙ୍ଗଳପୁର ଗାଁର ବାଗନେଗା ନାଳ ପୋଲ ଧୋଇଯାଇଛି। ସେପଟେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଦୀର୍ଘ 11 ଘଣ୍ଟା ଧରି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସକାଳ 6ଟା ସୁଦ୍ଧା ଏଠାରେ ନଦୀର ଜଳସ୍ତର 40.250 ମିଟର ରହିଛି। ଏଠାରେ ନଦୀର ବିପଦ ସଂକେତ 38.360 ମିଟର ରହିଛି। ବୈତରଣୀ ଫୁଲିବା ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଦେଇଛି। ଗତକାଲି ରାତିରୁ ଆନନ୍ଦପୁର ପୌର ପରିଷଦର 13 ନମ୍ବର ୱାର୍ଡ ସହର ସାହିରେ ବନ୍ୟା ପାଣି ପଶିଛି। ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଭୀମକୁଣ୍ଡ ଅଞ୍ଚଳରେ ବନ୍ୟା ଜଳ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ବାଲେଶ୍ୱରରେ ଚଳିତ ଦଶନ୍ଧିର ଜଳକା ନଦୀରେ ସବୁଠାରୁ ବଡ଼ ବନ୍ୟା। ନଦୀର ବିପଦ ସଂକେତଠାରୁ 1 ମିଟର ଉପରେ ପ୍ରବାହିତ ହେଉଛି ଜଳସ୍ତର। ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା 7.40 ମିଟରରେ ପ୍ରବାହିତ ହେଉଛି ଜଳ। ବ୍ଲକର 28ଟି ପଞ୍ଚାୟତରୁ 20ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ସମସ୍ତ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ପକ୍ଷରୁ 3ଟି ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ ଏହା ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। ପ୍ରଭାବିତ ଗାଁର ଲୋକଙ୍କୁ ବିଭିନ୍ନ ସ୍କୁଲ, ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ହେଲେ ଯାତାୟାତ ବାଧାପ୍ରାପ୍ତ ହୋଇଥିବାରୁ ସମ୍ଭବ ହୋଇପାରୁନାହିଁ। ଗତକାଲି ରାତିରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବାରୁ ଜଳସ୍ତର ଅଧିକ ବଢ଼ିଛି। ବୈତରଣୀ ନଦୀ ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଏହା 19.27 ମିଟର ଉପରେ ପ୍ରବାହିତ ହେଉଛି। ସେହିଭଳି ସାଳନ୍ଦୀ ନଦୀର ରାଜଘାଟଠାରେ ବିପଦ ସଂକେତ ତଳେ ବନ୍ୟା ଜଳ ରହିଛି। ଏଠାରେ ବିପଦ ସଂକେତ ଅଛି 17 ଫୁଟ।
ପ୍ରବଳ ବର୍ଷାରେ ବେହାଲ ମୟୂରଭଞ୍ଜ। ବୁଢ଼ାବଳଙ୍ଗ ନଦୀରେ ବଢ଼ୁଛି ଜଳସ୍ତର। ନାଳଗୁଡ଼ିକରେ ପ୍ରବଳ ସ୍ରୋତ ସୃଷ୍ଟି ହୋଇଛି। ବାଙ୍ଗରିପୋଷି ବ୍ରିଜ୍ ଉପରେ ଚାଲୁଛି ପାଣି, ଆଉ ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ହୋଇଛି। ନଦୀ କୂଳବର୍ତ୍ତୀ ଗାଁଗୁଡ଼ିକରେ ବନ୍ୟା ଆଶଙ୍କା କରାଯାଉଛି। ଆସୁଛି ଆଉ ଏକ ଲଘୁଚାପ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 19 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ 20 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏବେ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟା ଯାଏଁ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବା ସହିତ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବ। ଫଳରେ ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ଅତି ପ୍ରବଳ ବର୍ଷା କରାଇବ। ଏହି ଦୁଇ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ାକୁ ଦିଆଯାଇଛି ୟେଲୋ ଆଲର୍ଟ। ଗଞ୍ଜାମ ପୋଡ଼ମପେଟା ଗାଁକୁ ମାଡ଼ି ଆସୁଛି ବଡ଼ ବଡ଼ ଲହଡ଼ି। କିଛିଦିନ ଭିତରେ ସମୁଦ୍ର ଆଁରେ ଲୀନ ହୋଇଯାଇଛି 5ଟି ଘର। କ୍ଷଣିକ ମଧ୍ୟରେ ଘରର ଅଂଶବିଶେଷ କିଭଳି ସମୁଦ୍ରରେ ଲୀନ ହୋଇଯାଉଛି ସେ ଚିତ୍ର ଦେଖିବା ପାଇଁ ମିଳୁଛି। ଏବେ ପୋଡ଼ମପେଟାକୁ ଲାଗି ରହିଥିବା ପ୍ରାୟ 12 ଖଣ୍ଡ ଗାଁକୁ ବିପଦ ଘନେଇଛି, ଯାହାକୁ ନେଇ ଏବେ 12 ଖଣ୍ଡ ଗ୍ରାମବାସୀଙ୍କ ଆଖିରୁ ନିଦ ହଜିଯାଇଛି। ଉତ୍ତରାଖଣ୍ଡ ଚାମୋଲିରେ ପୁଣି ବଡ଼ ବିପର୍ଯ୍ୟୟ। ଟନେଲ ଭିତରକୁ ପ୍ରବେଶ କଲା କାଦୁଅ ଏବଂ ବନ୍ୟା ଜଳ। 7 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଏବେ ବି ସୁଡ଼ଙ୍ଗରେ ଫସିଥିବା ଆଶଙ୍କା କରାଯାଉଛି। ପିପଲକୋଟି THDC ପ୍ରକଳ୍ପ ଟନେଲ ଭିତରେ ଦୁର୍ଘଟଣା ହୋଇଛି। ସୁଡ଼ଙ୍ଗ ଭିତରକୁ ମାଡ଼ି ଆସିଥିଲା ପ୍ରଖର ଜଳସ୍ରୋତ ଏବଂ ଧ୍ୱଂସାବଶେଷ। ଦୁର୍ଘଟଣା ବେଳେ ପ୍ରକଳ୍ପ ସାଇଟ୍ରେ କାମ କରୁଥିଲେ 28 ଜଣ ଶ୍ରମିକ। ସେ ଭିତରୁ 18 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲା SDRF ଏବଂ NDRF team. ଯୁଦ୍ଧକାଳୀନ ଭିତ୍ତିରେ କରାଯାଇଥିଲା ଉଦ୍ଧାର। ଆଉ ଟନେଲରେ ଫସିଥିବା 3 ଜଣ ଶ୍ରମିକଙ୍କୁ ବଞ୍ଚାଇବା ପାଇଁ ମେଗା ଅପରେସନ ଚାଲିଥିଲା। ମୃତ ଏବଂ ଆହତ ଶ୍ରମିକଙ୍କ ମଧ୍ୟରେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ବାସିନ୍ଦା ଅଛନ୍ତି। ମେଡିକାଲରେ ପହଞ୍ଚି ଆହତଙ୍କ ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଫ୍ଲାଇଟ୍ କ୍ୟାନସଲ ପାଇଁ ଯାତ୍ରୀଙ୍କ ହଙ୍ଗାମା। ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ବିମାନବନ୍ଦର। କମ୍ପ୍ୟୁଟର ଏବଂ ସ୍କାନର ଭାଙ୍ଗିଲେ ମହିଳା ଯାତ୍ରୀ। ବିମାନବନ୍ଦର ଷ୍ଟାଫକୁ ଗାଳିଗୁଲଜ କଲେ। ଏଭଳି ହାଇଡ୍ରାମା ଦେଖିବା ପାଇଁ ମିଳିଛି ଭୁବନେଶ୍ୱର ବିମାନବନ୍ଦରରେ। ଯେତେବେଳେ କୋଲକାତା ଉଡ଼ାଣ ଭରିବାକୁ ଥିବା ବିମାନ ବାତିଲ ହୋଇଥିଲା, 3 ଘଣ୍ଟା ଧରି ଡିଲେ ପରେ ଶେଷରେ ବିମାନଟିକୁ ଟେକ୍ନିକାଲ ଗ୍ରାଉଣ୍ଡରେ ଉଡ଼ାଣ ବାତିଲ କରାଯାଇଥିଲା, ଯାହାକୁ ନେଇ ଯାତ୍ରୀ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ଶେଷରେ ହଙ୍ଗାମା କରିଥିଲେ। ବିଶିଷ୍ଟ ସେବା ନିମନ୍ତେ ରାଷ୍ଟ୍ରପତି ପଦକ। ADG Sanjeev ପଣ୍ଡାଙ୍କୁ ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପଦକ ମିଳିଛି। DSP Smitarani ମହାନ୍ତିଙ୍କୁ ମଧ୍ୟ ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପଦକ। 10 ଜଣ ପୋଲିସ ଅଧିକାରୀଙ୍କୁ ପ୍ରଶଂସନୀୟ ସେବା ପାଇଁ ପଦକ। 5 ପୋଲିସ ଅଧିକାରୀଙ୍କୁ ବୀରତ୍ୱ ନିମନ୍ତେ ପଦକ। ଓଡ଼ିଶାର 17 ଜଣଙ୍କୁ ମିଳିବ ପୋଲିସ ସେବା ପଦକ। ହରଘର ତ୍ରିରଙ୍ଗା ଅଭିଯାନ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପ୍ରଶାସନ ପକ୍ଷରୁ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ଏହି ଶୋଭାଯାତ୍ରା ବ୍ଲକ ପରିସରରୁ ବାହାରି ମୁଖ୍ୟ ଛକ ତ୍ରିବେଣୀ ଛକ ଦେଇ ଉପଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲାଙ୍କ ସହିତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଅଙ୍ଗନବାଡ଼ି କର୍ମୀ ଆଦି ସାମିଲ ଥିଲେ। ଏହା ଦେଶ ମାତୃକାକୁ ଭଲ ପାଉଥିବା ସମସ୍ତଙ୍କ ପାଇଁ ଏକ ଆହ୍ୱାନ ବୋଲି ବିଧାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଜୟପୁରରେ ବିଶାଳ ହରଘର ତ୍ରିରଙ୍ଗା ଶୋଭାଯାତ୍ରା। ଦେଶପ୍ରେମର ନାରାରେ ଉତ୍ସବ ମୁଖର ହେଲା କୋରାପୁଟ ଜିଲ୍ଲାର ଜୟପୁର ସହର। ଅଭିଯାନକୁ ନେଇ ବାହାରିଥିଲା ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ହାତରେ ତ୍ରିରଙ୍ଗା ଧରି ଦେଶପ୍ରେମର ବାର୍ତ୍ତା ଦେଇଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଜୟପୁର ରଜାନଗର ଛକରୁ ବାହାରି ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ସହରର ବିଭିନ୍ନ ରାସ୍ତା ପରିକ୍ରମା କରି ଶୋଭାଯାତ୍ରା ବିକ୍ରମଦେବ ବିଶ୍ୱବିଦ୍ୟାଳୟ ପଡ଼ିଆରେ ପହଞ୍ଚିଥିଲା। ଯାତ୍ରାରେ ସାମିଲ ହୋଇଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ମାଛ ଏବଂ ଜିଲ୍ଲାପାଳଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ। ଘରେ ଘରେ ତ୍ରିରଙ୍ଗା ଅଭିଯାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ନିଜ ବାସଭବନରେ ତ୍ରିରଙ୍ଗା ଉଡ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ସାମାଜିକ ଗଣମାଧ୍ୟମ ଏକ୍ସରେ ଏହାର ଫଟୋ ପୋଷ୍ଟ କରି ଜନସାଧାରଣଙ୍କୁ ଏହି ଅଭିଯାନରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି ମୋହନ ମାଝୀ। କଟକ ଜିଲ୍ଲା ସାଲେପୁର ସହରରେ ବିଜେପି ପକ୍ଷରୁ ବିଶାଳ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଛି। କଣ୍ଟାସାହିଠାରୁ ଏହି ତ୍ରିରଙ୍ଗା ପଦଯାତ୍ରା ଆରମ୍ଭ ହୋଇ ସାଲେପୁର ସହରର ମୁଖ୍ୟ ବଜାର ଦେଇ ମଧୁ ମଣ୍ଡପରେ ଶେଷ ହୋଇଥିଲା। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ରାଜ୍ୟ ବିଜେପି ସଭାପତି ରାମନାରାୟଣ ମହାନ୍ତି, ବିଜେପି ଉପସଭାପତି ହିମାଂଶୁ ମହାନ୍ତି ଏବଂ ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟଙ୍କ ସହିତ ବହୁ ବରିଷ୍ଠ କର୍ମକର୍ତ୍ତା ଏବଂ ବିଜେପିର ଶହ ଶହ କର୍ମୀମାନେ ସାମିଲ ହୋଇଥିଲେ। ହାତରେ ଜାତୀୟ ପତାକା ଏବଂ ଭାରତ ମାତା କି ଜୟ ଗାନ କରି ଦେଶ ମାତୃକା ପାଇଁ ମନ ଭିତରେ ରହିଥିବା ଏକତା ଅଖଣ୍ଡତାର ବାର୍ତ୍ତା ପ୍ରଚାର କରିଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ତ ଜନସାଧାରଣଙ୍କୁ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଘରେ ଘରେ ତ୍ରିରଙ୍ଗା ଲଗାଇ ଦେଶଭକ୍ତିର ନିଦର୍ଶନ ସୃଷ୍ଟି କରିବା ପାଇଁ ବିଜେପି ନେତାମାନେ ଆହ୍ୱାନ ଦେଇଥିଲେ।
ଯାଜପୁର ଜିଲ୍ଲା ପ୍ରଶାସନ, ଯାଜପୁର ଭାରତୀୟ ଜନତା ପାର୍ଟି, ଯାଜପୁରର ଜନସାଧାରଣଙ୍କ ସହଯୋଗରେ ଯାଜପୁର ସହରରେ ଜିଲ୍ଲାସ୍ତରୀୟ ହରଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଯାଜପୁର ବିଧାନସଭା ବିଜେପି ନେତା ଗୌତମ ରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କୋରେଇ ବିଧାୟକ ଆକାଶ ଦାସ ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ନାୟକ, ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ଜିଲ୍ଲାପାଳ ଅମ୍ବର କୁମାର ନାୟକଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଯୋଗଦେଇ କାର୍ଯ୍ୟକ୍ରମ ଆରମ୍ଭରେ ସହରର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଅବସରପ୍ରାପ୍ତ ସେନାନୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜଗତସିଂହପୁରରେ ଘରେ ଘରେ ତ୍ରିରଙ୍ଗା ଉତ୍ସବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ବାଇକ୍ ରାଲି, ଛାତ୍ରଛାତ୍ରୀଙ୍କ ଚିତ୍ତାକର୍ଷକ ପ୍ରଦର୍ଶନ ଅନୁଷ୍ଠିତ ହୋଇଛି। ଦେଶପ୍ରେମ ଏବଂ ଜାତୀୟତାର ଭାବନାକୁ ଅଧିକ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଜଗତସିଂହପୁର ଜିଲ୍ଲାରେ ଘରେ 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 ତ୍ରିରଙ୍ଗା ଉତ୍ସବ ପାଳିତ ହୋଇଛି। ସ୍ଥାନୀୟ କଲେଜ ଛକଠାରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦେଶପ୍ରେମର ଭାବନାରେ ଉତ୍ସବ ମୁଖର ହୋଇଉଠିଥିଲା ସାରା ସହର। ରାଲିରେ ଅଂଶଗ୍ରହଣକାରୀମାନେ ଜାତୀୟ ପତାକା ଧରି ଦେଶପ୍ରେମର ବାର୍ତ୍ତା ପ୍ରଚାର କରିଥିଲେ। ଜଗତସିଂହପୁର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ସହର ପରିକ୍ରମା କରିଥିବା ବେଳେ ବହୁ ଜନପ୍ରତିନିଧି, ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକ ଯୋଗ ଦେଇଥିଲେ। ସମଗ୍ର ଦେଶରେ 80ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ପ୍ରସ୍ତୁତି ହେଉଛି। ଏହି ଅବସରରେ ବରଗଡ଼ ଜିଲ୍ଲା ପ୍ରଶାସନ ମଧ୍ୟ ଆରମ୍ଭ କରିଛି ଏହାର ପ୍ରସ୍ତୁତି। ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବରଗଡ଼ ସହର ଗଜଲକ୍ଷ୍ମୀ ପୂଜା ମଣ୍ଡପରେ କରାଯାଇଥିଲା ହରଘର ତ୍ରିରଙ୍ଗା ଅଭିଯାନ। ପଶ୍ଚିମ ଓଡ଼ିଶା ସ୍ତରୀୟ କଳାକାର ଶିବିର ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା। ଏହି ମହୋତ୍ସବରେ ପଶ୍ଚିମ ଓଡ଼ିଶାର ବରଗଡ଼, ନୂଆପଡ଼ା, ଦେବଗଡ଼, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାର 100 ଜଣ ଛାତ୍ରଛାତ୍ରୀ ଏବଂ 20 ଜଣ କଳାକାର ଅଂଶଗ୍ରହଣ କରିଥିଲେ। ହରଘର ତ୍ରିରଙ୍ଗା ଏବଂ ବିକଶିତ ଭାରତ ଗଠନରେ ଯୁବପିଢ଼ିଙ୍କ ଦାୟିତ୍ୱ ଆଧାରିତ ଚିତ୍ର ଅଙ୍କନ କରି ଚିତ୍ରକଳା ମାଧ୍ୟମରେ ସୁନ୍ଦର ଉପସ୍ଥାପନ କରିଥିଲେ ଚିତ୍ରଶିଳ୍ପୀ। ଆସନ୍ତା ଅଗଷ୍ଟ 17 ତାରିଖରେ ବରଗଡ଼ ଯଦୁମଣି ଅଡିଟୋରିୟମରେ ଆୟୋଜିତ ତ୍ରିରଙ୍ଗା କନସର୍ଟ ଏବଂ ତ୍ରିରଙ୍ଗା ଥିମ୍ ପ୍ରଦର୍ଶନୀ ମେଳାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିତ୍ରଶିଳ୍ପୀମାନଙ୍କୁ ସମ୍ମାନିତ କରାଯିବ ଏବଂ ମେଳାରେ କଳାକାର ଶିବିର ପ୍ରତିଯୋଗିତାରେ ପ୍ରସ୍ତୁତ ଚିତ୍ରଗୁଡ଼ିକୁ ପ୍ରଦର୍ଶିତ କରାଯିବ। ପଞ୍ଚାୟତ ସମିତି ବରପାଲି ଆନୁକୂଲ୍ୟରେ ବିଜେପିର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ବିଶାଳ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଛି। ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ସନତ କୁମାର ଗଡ଼ତିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଶାଳ ତ୍ରିରଙ୍ଗା ଯାତ୍ରା ହୋଇଯାଇଛି। ଏହି ତ୍ରିରଙ୍ଗା ପଦଯାତ୍ରାରେ ସ୍ନାତକ ମହାବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସ୍ନାତକ ମହିଳା ମହାବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରାୟ 1000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଦିନେଶ ଗହିର, ଭୁବନ ମହାପାତ୍ର, ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ବ୍ଲକ ଅଧ୍ୟକ୍ଷା ପ୍ରମୁଖ ସାମିଲ ହୋଇଥିଲେ। 80ତମ ସ୍ୱାଧୀନତା ଦିବସ ପାଇଁ କଟକ ବାରବାଟୀ ଷ୍ଟାଡିୟମରେ ଶେଷ ହୋଇଛି ପରେଡ୍ ରିହର୍ସାଲ। ଚଳିତ ବର୍ଷ ପରେଡ୍ରେ ମୋଟ 36ଟି ଟ୍ରୁପ୍ ସାମିଲ ହେବେ। ଆର୍ମଡ ଫୋର୍ସ, OSAP, ଷଷ୍ଠ battalion, commissionerate police, police band troop ସେମାନଙ୍କ ପରେଡ୍ ପ୍ରଦର୍ଶନ କରିବେ। ଏହାଛଡ଼ା କଟକ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, NCC ଏବଂ ସ୍କାଉଟ୍ ଗାଇଡ୍ର ଟ୍ରୁପ୍ ମଧ୍ୟ ଏଥିରେ ଯୋଗଦେବେ। ମୁଖ୍ୟ ଅତିଥି ଭାବରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ପତାକା ଉତ୍ତୋଳନ କରିବେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ପ୍ରଦର୍ଶନ କରିଥିବା ବ୍ୟକ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯିବ। ସାଧାରଣ ଲୋକମାନେ ଷ୍ଟାଡିୟମର 5 ନମ୍ବର ଏବଂ 6 ନମ୍ବର ଗ୍ୟାଲେରୀରେ ବସି ପ୍ୟାରେଡ୍ ଦେଖିପାରିବେ ବୋଲି କଟକ DCP କହିଛନ୍ତି। ଟିଏମ୍ସିର ପୂର୍ବତନ ବିଧାୟକ ନିର୍ମଳ ଘୋଷ ପଶ୍ଚିମବଙ୍ଗ ଖାରଦା ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ଓଡ଼ିଶୀ ହୋଟେଲରୁ ପାଣିହାଟି ନିର୍ବାଚନ ମଣ୍ଡଳୀର ଟିଏମ୍ସିର ପୂର୍ବତନ ବିଧାୟକ ନିର୍ମଳ ଘୋଷ ଲୁଚି ରହିଥିଲେ। ଗୁରୁବାର ପଶ୍ଚିମବଙ୍ଗ ପୋଲିସ ମୋବାଇଲ ଟ୍ରାକ୍ କରି ଟିଏମ୍ସିର ପୂର୍ବତନ ବିଧାୟକ ନିର୍ମଳ ଘୋଷ ସିମୁଳିଆର ଏକ ହୋଟେଲରେ ଥିବା ଜାଣିବା ପାଇଁ ପାଇଥିଲା। ସିମୁଳିଆ ପୋଲିସ ସହାୟତାରେ ଜାମୁଝାଡ଼ି ଓଡ଼ିଶୀ ହୋଟେଲରୁ ଗିରଫ କରାଯାଇଥିଲା। ସିମୁଳିଆ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ପୂର୍ବତନ ବିଧାୟକଙ୍କୁ ପଶ୍ଚିମବଙ୍ଗ ନିଆଯାଇଛି। କୋଲକାତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ଜଣେ ଡାକ୍ତରୀ ଛାତ୍ର ବଳାତ୍କାର ଏବଂ ହତ୍ୟାର ପୂର୍ବତନ ବିଧାୟକ ସମ୍ପୃକ୍ତି ଥିବା ନେଇ ସୂଚନା ମିଳିଛି। ଓଡ଼ିଶୀ ରେଷ୍ଟୁରାଣ୍ଟରେ 11 ତାରିଖ ଦିନ 101 ନମ୍ବର ରୁମ୍ରେ ଡ୍ରାଇଭରଙ୍କ ପରିଚୟ ପତ୍ର ଦେଇ ରହିଥିଲେ ପୂର୍ବତନ ବିଧାୟକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଶକ୍ତି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନରେ ହେବାକୁ ଥିବା ଶକ୍ତି ପ୍ରକଳ୍ପ ସମ୍ପର୍କରେ ସମୀକ୍ଷା କରିଛନ୍ତି। ବୈଠକରୁ ଜଣାଯାଇଛି ଯେ ବର୍ତ୍ତମାନ ରାଜ୍ୟରେ 210ଟି ଗ୍ରିଡ୍ ସବଷ୍ଟେସନ କାର୍ଯ୍ୟକ୍ଷମ ଅଛି। ସେଥିମଧ୍ୟରୁ ଗତ 2 ବର୍ଷ ମଧ୍ୟରେ 15ଟି ନୂଆ ଗ୍ରିଡ୍ ସବଷ୍ଟେସନ ସ୍ଥାପନ କରାଯାଇଛି। ସେହିଭଳି 2 ବର୍ଷ ମଧ୍ୟରେ 788.99 ସର୍କିଟ୍ କିଲୋମିଟର ଟ୍ରାନ୍ସମିଶନ ଲାଇନ୍ ମଧ୍ୟ ବିଛାଯାଇଛି। ବୈଠକରେ 2030 ସୁଦ୍ଧା ରାଜ୍ୟର ପ୍ରତ୍ୟେକ ଅଞ୍ଚଳକୁ ଗୁଣାତ୍ମକ ବିଦ୍ୟୁତ୍ ସେବା ଯୋଗାଇ ଦେବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ରାଜ୍ୟବାସୀଙ୍କ ପାଇଁ ନିରବଚ୍ଛିନ୍ନ ଗୁଣାତ୍ମକ ବିଦ୍ୟୁତ୍ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ତଥା ଦ୍ରୁତ ଶିଳ୍ପାୟନକୁ ଦୃଷ୍ଟିରେ ରଖି 765 କେଭି ଗ୍ରିଡ୍ର ଏକ ରିଙ୍ଗ ସିଷ୍ଟମ ସ୍ଥାପନ କରାଯାଉଛି ବୋଲି ବୈଠକରୁ ଜଣାପଡ଼ିଛି।
ବୈଠକରୁ ଜଣାଯାଇଛି ଯେ ରାଜ୍ୟରେ 400 କେଭି ବିଶିଷ୍ଟ 5ଟି ଗ୍ରିଡ୍ ସବଷ୍ଟେସନ ଥିବାବେଳେ ଆଉ 4ଟି 400 କେଭି ଗ୍ରିଡ୍ ସବଷ୍ଟେସନ ନିର୍ମାଣାଧୀନ ରହିଛି। 2ଟି ଟେଣ୍ଡର ଷ୍ଟେଜ୍ରେ ଅଛି। ଆଗକୁ ଆହୁରି 9ଟି 400 କେଭି ଗ୍ରିଡ୍ ସବଷ୍ଟେସନ ନିର୍ମାଣ କରିବା ଯୋଜନା ରହିଛି। ଏସବୁ ସବଷ୍ଟେସନ ଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ଓଡ଼ିଶାରେ ବିଦ୍ୟୁତ୍ ସମସ୍ୟା ରହିବ ନାହିଁ। 2030-31 ସୁଦ୍ଧା ରାଜ୍ୟରେ ପ୍ରାୟ 590ଟି ଶିଳ୍ପ ପ୍ରକଳ୍ପ ସ୍ଥାପନ ହେବା ପାଇଁ ଯାଉଛି। ଏହି ଶିଳ୍ପ ସଂସ୍ଥା ତଥା ଉପଭୋକ୍ତାମାନଙ୍କ ପାଇଁ ଗୁଣାତ୍ମକ ବିଦ୍ୟୁତ୍ ଯୋଗାଣକୁ ଦୃଷ୍ଟିରେ ରଖି ରାଜ୍ୟରେ 16,000 କୋଟି ଟଙ୍କାର ଶକ୍ତି ପ୍ରକଳ୍ପ ନିର୍ମାଣ କରାଯିବ ବୋଲି ବୈଠକରୁ ଜଣାପଡ଼ିଛି। ବୈଠକରେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଉନ୍ନୟନ କମିଶନର ଡିକେ ସିଂ, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶାଶ୍ୱତ ମିଶ୍ର, ଶକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ବିଶାଲ ଦେବ, ଓପିଟିସିଏଲ୍ର ସିଏମ୍ଡି ଭାସ୍କର ଜ୍ୟୋତି ଶର୍ମା ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କୋରାପୁଟ ସହରର ଅଟୋ ଚାଳକ ଏବଂ ଅଟୋ ମାଲିକମାନେ ବିଭିନ୍ନ ସମସ୍ୟା ନେଇ ଅଟୋରିକ୍ସା ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦିଆଯାଇଛି। ଅଟୋ ଚାଳକଙ୍କ ଉପରେ ବିଭିନ୍ନ ନିୟମ ଲାଗୁ କରାଯାଉଥିବା ବେଳେ ସେମାନଙ୍କ ସମସ୍ୟାର ସମାଧାନ ନେଇ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି କରିଛି ସଂଘ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ପଞ୍ଚାୟତ ସମିତି ବୈଠକରେ କୋରାପୁଟ ବିଧାୟକ ରଘୁରାମ ମାଛଙ୍କୁ ବିରୋଧ କରାଯାଇଛି। ବୈଠକରେ ବିଧାୟକଙ୍କ ସମେତ ବିଡିଓ, ସମିତି ସଭ୍ୟ ଏବଂ ସରପଞ୍ଚମାନେ ଉପସ୍ଥିତ ରହିଥିଲେ। ବିଧାୟକଙ୍କ କାର୍ଯ୍ୟଶୈଳୀକୁ ନେଇ କିଛି ସମିତି ସଭ୍ୟ ଏବଂ ସରପଞ୍ଚ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ବିରୋଧ କରି ବୈଠକ ଅଧାରୁ ସଭାସ୍ଥଳ ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି। ସେମାନଙ୍କ ଅଭିଯୋଗ ଅନୁସାରେ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାମରେ ବିଧାୟକ ହସ୍ତକ୍ଷେପ କରି ନିଜ ଦଳୀୟ ଲୋକଙ୍କୁ କାମ ଦେଉଛନ୍ତି। ଏପରିକି କାମ ବିକ୍ରି ହେଉଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି ସମିତି ସଭ୍ୟ ଏବଂ ସରପଞ୍ଚ। ଏନେଇ ବିଧାୟକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଏହି ଘଟଣାକୁ ନେଇ ବୈପାରିଗୁଡ଼ା ଅଞ୍ଚଳରେ ରାଜନୈତିକ ମହଲ ଏବେ ସରଗରମ ରହିଛି। ଶିକ୍ଷକ ପାଲଟିଥିଲେ ଜୁଆ ଆଡ୍ଡାର ମାଷ୍ଟର ମାଇଣ୍ଡ, ଖୁଲାସା କରିବାରେ ସଫଳ ହୋଇଛି କୁଜଙ୍ଗ ପୋଲିସ। ସମସ୍ତେ ଭାବୁଥିଲେ ଶିକ୍ଷକ, ହେଲେ ଶିକ୍ଷକ ପାଲଟିଥିଲେ ଜୁଆ ଆଡ୍ଡାର ମାଷ୍ଟର ମାଇଣ୍ଡ, ଯାହାର ଖୁଲାସା କରିବାରେ ସଫଳ ହୋଇଛି କୁଜଙ୍ଗ ପୋଲିସ। କୁଜଙ୍ଗ ଥାନା ଅନ୍ତର୍ଗତ ପାନପଲ୍ଲୀ ଅଞ୍ଚଳରେ ଦୀର୍ଘଦିନ ଧରି ଚାଲିଥିଲା ଜୁଆର ଆସର। ଜୁଆ ଆଡ୍ଡା ଚାଲିଥିବା ନେଇ ଖବର ପାଇବା ପରେ କୁଜଙ୍ଗ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ପାନପଲ୍ଲୀ ଗାଁର ଏହି ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ ପୋଲିସ ଉପରେ ଆକ୍ରମଣ ଉଦ୍ୟମ କରିଥିଲେ, ଯାହାକୁ ଖାତିର ନକରି କୁଜଙ୍ଗ ଥାନା ଅଧିକାରୀ ସମସ୍ତ 10 ଜଣ ଜୁଆଡ଼ିଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଏମାନଙ୍କ ମଧ୍ୟରୁ ରାଜକିଶୋର ସ୍ୱାଇଁ ଏହି ଜୁଆ ଖେଳର ମୁଖ୍ୟ ଆୟୋଜକ ବୋଲି ଜଣାପଡ଼ିଛି। ପୋଲିସ ସେଠାରୁ 84,930 ଟଙ୍କା ନଗଦ, 10ଟି ମୋବାଇଲ ଫୋନ୍, 30 ଡେକ୍ ଖେଳ ତାସ, ଗୋଟିଏ ଇଲେକ୍ଟ୍ରୋନିକ୍ ସ୍କୁଟର ଏବଂ 2ଟି ମୋଟର ସାଇକେଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନାଥାଶ୍ରମରୁ ସାମ୍ନାକୁ ଆସିଛି ଅସଲ ସତ। ସରକାରୀ ଟଙ୍କାରେ ଚାଲିଛି ଆଶ୍ରମ, ହେଲେ ପୋକରା ଭାତ ଖାଉଛନ୍ତି ଛୁଆ। କେବଳ ସେତିକି ନୁହେଁ, ବିଭିନ୍ନ ସମୟରେ ସେମାନଙ୍କୁ କାମ କରିବା ପାଇଁ ବାଧ୍ୟ କରୁଛନ୍ତି କର୍ତ୍ତୃପକ୍ଷ, ନଚେତ୍ ଦିଆଯାଉଛି ଅକଥନୀୟ ଅତ୍ୟାଚାର। ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଛି ଏଭଳି କିଛି ସଙ୍ଗୀନ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ମଝିପଡ଼ାରେ ଥିବା ଉତ୍କଳ ବାଳାଶ୍ରମ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ କରିଛନ୍ତି ଖୋଦ୍ ସିଡବ୍ଲ୍ୟୁସି ଚେୟାରମ୍ୟାନ୍। ଗତକାଲି ସିଡବ୍ଲ୍ୟୁସି ଚେୟାରମ୍ୟାନ୍ ବାଳାଶ୍ରମ ପରିଦର୍ଶନରେ ଯାଇଥିବା ବେଳେ ଛୁଆଙ୍କୁ ଦିଆଯାଉଥିବା ଖାଦ୍ୟ ଯାଞ୍ଚ କରିଥିଲେ। ତେବେ ସେତେବେଳେ ପରସା ଯାଇଥିବା ଭାତରେ ପୋକ ସାଲୁବାଲୁ ହେଉଥିବା ଦେଖି ଉଦ୍ବେଗ ପ୍ରକାଶ ପାଇଥିଲା। ଅନାଥାଶ୍ରମରେ ଶିଶୁଙ୍କୁ ପୋକରା ଭାତ ଦେବା ଘଟଣା ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଖାଦ୍ୟ ଦେବା ପୂର୍ବରୁ ଖାଦ୍ୟ ଯାଞ୍ଚ ହେବା ସହିତ ଗ୍ରୁପରେ ଫଟୋ ସେୟାର ହୋଇଥାଏ। ତେବେ କେଉଁ ପରିସ୍ଥିତିରେ ଏଭଳି ଖାଦ୍ୟ ଦିଆଯାଇଛି ତାର ତଦନ୍ତ ହେବ ବୋଲି ସେ କହିଛନ୍ତି। କେନ୍ଦୁଝର ଜିଲ୍ଲା ପାଇଁ ଆଉ ଏକ ଖୁସି ଖବର। କେନ୍ଦୁଝର ରାଇସୁଆଁ ଏୟାରଷ୍ଟ୍ରିପ୍କୁ B2 ଶ୍ରେଣୀଭୁକ୍ତ କରିବା ପାଇଁ ଅନୁଷ୍ଠିତ ହୋଇଛି ପ୍ରଥମ ଜନଶୁଣାଣି। ଅତିଶୀଘ୍ର ଏହି ଏୟାରଷ୍ଟ୍ରିପ୍ର ହେବ ଉନ୍ନତିକରଣ ଏବଂ ସମ୍ପ୍ରସାରଣ କାର୍ଯ୍ୟ। ଏଥିପାଇଁ ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତର 2ଟି ଗାଁରୁ ମୋଟ 61 ଏକର 239 ଡେସିମିଲ ଘରୋଇ ଜମି ଅଧିଗ୍ରହଣ କରାଯିବ। ଏହା ସହିତ 2 ଏକର 445 ଡେସିମିଲ ସରକାରୀ ଜମି ମଧ୍ୟ ଅଧିଗ୍ରହଣ ହେବ। ସିଲିସୁଆଁ ଗାଁରୁ 1 ଏକର 101 ଡିସିମିଲ ଜମି ପାଇଁ 11 ଜଣଙ୍କଠାରୁ ଜମି ଅଧିଗ୍ରହଣ ପାଇଁ ଆଜି ସିଲିସୁଆଁଠାରେ ପ୍ରଥମ ଜନଶୁଣାଣି ସଫଳତାର ସହିତ ଶେଷ ହୋଇଛି। ଜମି ମାଲିକମାନେ ଡିସିମିଲ ପିଛା 8 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ଆଜି ଗୋପୀନାଥପୁର ଗାଁରୁ 60 ଏକର 138 ଡିସିମିଲ ଜମି ପାଇଁ ଦ୍ୱିତୀୟ ଜନଶୁଣାଣି କରାଯିବ ଏବଂ ଏଥିପାଇଁ 84 ଜଣ ଜମି ମାଲିକଙ୍କର ମତାମତ ନିଆଯିବ। ଏହି ଏୟାରଷ୍ଟ୍ରିପ୍ର ବିକାଶ ହେଲେ କେନ୍ଦୁଝରକୁ ଅଧିକ ଶିଳ୍ପ ଏବଂ ନିବେଶ ଆସିବ। କେବଳ ଶିଳ୍ପ ନୁହେଁ, ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ମଧ୍ୟ ଏହି ଏୟାରଷ୍ଟ୍ରିପ୍ ନୂଆ ଗତି ଦେବ।